ବେଆଇନ ଗୁଟଖା ତମ୍ବାଖୁ କମ୍ପାନୀ ଏବଂ ଟ୍ରାନ୍ସପୋର୍ଟ ଗୋଦାମକୁ ଛାଡ଼ି ଛୋଟ ଛୋଟ ଦୋକାନୀକୁ ସ୍ଥାନୀୟ ପ୍ରଶାସନଙ୍କ କଡ଼ାକଡ଼ି ଚଢ଼ଉ। ଧରାକୋଟ ବ୍ଲକର ବିଭିନ୍ନ ଦୋକାନରେ ବ୍ଲକ ପ୍ରଶାସନ ମିଳିତ ଚଢ଼ଉ। ଗୁଟଖା ସିଗାରେଟ ଉପରେ ଅଚାନକ ଚଢ଼ଉ। ସ୍ଥାନୀୟ ଦୋକାନୀଙ୍କୁ ହଠାତ୍ ଚଢ଼ଉ ଏକ ପ୍ରକାର ଝଟକା ଲାଗିଛି। ଧରାକୋଟ ବ୍ଲକ ପ୍ରଶାସନର ଏକ ପ୍ରକାର ମିଳିତ ଚଢ଼ଉ କରିଥିବା ଦେଖିବାକୁ ମିଳିଛି। ଏପଟେ କମ୍ପାନୀ ଡିଲର ଗୋଦାମକୁ ଛାଡ଼ି ନିରୀହ ଛୋଟ ଛୋଟ ଦୋକାନମାନଙ୍କୁ ଚଢ଼ଉ କରି ସମସ୍ତ ପ୍ରକାର ଗୁଟଖା, ସିଗାରେଟ, ବିଡ଼ି ଭଳି ତମ୍ବାଖୁ ଭଳି ପୁଡ଼ିଆକୁ ଜବତ କରିବା ସହ କଡ଼ା ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଯେମିତି ଗୁଟଖା ଭଳି ସାମଗ୍ରୀ ବିକ୍ରି ନ ହେବ, ନତୁବା ଦୋକାନ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଅନ୍ୟପଟେ ସ୍ଥାନୀୟରେ ଚର୍ଚ୍ଚା ହେଉଛି, ଗାଁ ମଝିରେ ମଦ ବିକ୍ରି ହେଉଛି, କିନ୍ତୁ ସରକାରଙ୍କ ନିୟମ ଫୁ। ବର୍ତ୍ତମାନ ଦୋକାନୀମାନଙ୍କ ପ୍ରଶ୍ନ, କମ୍ପାନୀ ଗୋଦାମକୁ ସିଲ୍ କଲେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ ନାହିଁ, କିନ୍ତୁ ଛୋଟ ଛୋଟ ଦୋକାନକୁ ଶକ୍ତ ଚାପୁଡ଼ା, କାରଣ କ'ଣ? ଅନ୍ୟପଟେ ଲୋକଙ୍କ ହିତ ପାଇଁ, ଦେହ ସୁସ୍ଥ ପାଇଁ ସରକାର ଏତେ ଗମ୍ଭୀର ଚିନ୍ତା କରୁଛନ୍ତି, ଗୁଟଖା ବନ୍ଦ କରାଯାଉଛି, ତାହେଲେ ବିସ୍ଫୋରକ ଦ୍ରବ୍ୟ ଡାଇନାମାଇଟ୍, ଇଡି ଭଳି ବ୍ୟବହୃତ କରି ପଥର ବ୍ଲାଷ୍ଟିଂ ହେଉଛି ଏବଂ କ୍ରସର ପଲ୍ୟୁସନରେ କ'ଣ ଯକ୍ଷ୍ମା ଭଳି ଶ୍ୱାସଜନିତ ରୋଗ ହେବନି ନା? ହଜାର ହଜାର ଇଟା ଭାଟିର ଧୂଆଁକୁ ଯଦି ପ୍ରଶାସନ ରୋକିବାରେ ସଫଳ ହୋଇଥାନ୍ତେ, ସମସ୍ତ ପ୍ରକାର ନିୟମ ଯଦି କଡ଼ାକଡ଼ି କରାଯାଏ, ତାହେଲେ ସ୍ଥାନୀୟରେ ପ୍ରଶାସନ ଅଧିକାରୀଙ୍କୁ ଧନ୍ୟବାଦ ମିଳନ୍ତା। ବର୍ତ୍ତମାନ ସମସ୍ତ ସରକାରକୁ ନୁହଁ, ଭଗବାନଙ୍କୁ ଗୁହାରି କରିଛନ୍ତି। ଏମିତି ପ୍ରଶାସନଙ୍କୁ ଭଗବାନଙ୍କ ଭରସା।
ସୀତାରାମ ସାର୍, ମୁଁ ଖଟି, ମୁଁ ଛୋଟ ଦୋକାନଟେ କହି ମୋ ପରିବାର ଚଳାଉଛି। ମୋର ଆର୍ଥିକ ସମ୍ବଳ କିଛି ନାହିଁ, ପିତୃ ସମ୍ପତ୍ତି ବି କିଛି ନାହିଁ। ମୁଁ ନେଲେ ମୋ ପିଲାମାନେ ଖାଇବେ। ମୁଁ ଗୋଟିଏ ସିଗାରେଟ୍, ଗୋଟିଏ ପାନ, ଗୋଟିଏ ବିଡ଼ି, ଗୋଟିଏ ପ୍ୟାକେଟ୍ ଆଣିକି ମୁଁ ସାରୁଛି। ମୁଁ ଦୋକାନରୁ ତ ଆଣୁଛି, ସେ ହୋଲସେଲ୍ ଦୋକାନରୁ ମୁଁ ଆଣୁଛି, ରିଟେଲ୍ ବେପାରୀ। ମୁଁ ଟଙ୍କାଟରେ 100, ମାନେ 100 ଟଙ୍କା ସିଗାରେଟ୍ ପ୍ୟାକେଟ୍ରେ ମୋତେ 5 ଟଙ୍କା, 10 ଟଙ୍କା ମିଳିବ, ଅଧିକ କିଛି ମିଳିବନି ଆଜ୍ଞା। ଯଦି ଆପଣ ନେବାର ଅଛି, ଲୁଟି ନେବାର ଅଛି, ମୋର ଆଗରୁ ମୋତେ ଇନଫର୍ମେସନ୍ କହିଥାନ୍ତ, ହେଠି ଭାଇ, ତୋର ଦୋକାନ ବନ୍ଦ, ତୁ କାଲିଠୁ ଜିନିଷ ବିକିବୁନୁ। ମୁଁ ବିକିଥାନ୍ତି, ମୁଁ କାନ ଧରି ବସା ବଟା ହେଇଥାନ୍ତି। ସେଇଟା କିଛି ଜଣା ନାହିଁ, ଡାଇରେକ୍ଟ ମୋତେ ଆସି ଚାର୍ଜ କରି ମୋର ସବୁ ଲୁଟି ନେଲ। ମୋ ନିଶ୍ୱାସ ପଡ଼ିବ। ମୁଁ ଖଟିକିଆ ଲୋକ। ମୋର ହିସାବ କରିଥାନ୍ତ, ଏତିକି ପଇସା ମୋତେ ଦେଇ ଦେଇଥାନ୍ତ, ତୋର କେତେ ପଇସା ହେଉଛି, ଏତିକି ପଇସା ନେ ରଖେ, କାଲିଠୁ ଆଉ ଜିନିଷ ବିକିବୁନୁ, ଯଦି ବିକିବୁ ତୁ ଦଣ୍ଡ ନେଇଦେବୁ। ସେ ଅପରାଧ ମୁଁ ଯଦି କରିଥାନ୍ତି, ମୁଁ ସରକାର ପାଖରେ ମୁଁ ଦଣ୍ଡ ହୋଇଥାନ୍ତି। ମୋର 500 1000 କି ଜିନିଷ ନେଇଗଲ, ହେଲେ ମୁଁ କ'ଣ ଚଳିବି କେମିତି? ଆଜି ମୁଁ ସାହୁକାରକୁ ପଇସା ଦେବି କେମିତି? ତମର ଯଦି ବେପାର ତମେ ଯଦି ସାଧନା କରିବାର ଅଛି, କମ୍ପାନୀ ଗୁଡ଼ା ଧରୁନ। ଆମ ଛୋଟିଆ ମୁଣ୍ଡରେ କାହିଁକି ତମେ ଅଠା ବୋଳୁଛ? ଆମକୁ ଆମ ଗରିବ ଲୋକର ତଣ୍ଟି କାହିଁକି ଚିପୁଛ? ମୋ ପିଲାମାନେ ତଣ୍ଟି କାହିଁକି ଚିପୁଛ? ହେ ଭଗବାନ, ଏ ଗଭର୍ଣ୍ଣମେଣ୍ଟ ଏଇଠି ଏଇଟା ଶାସନ, ଏଇଟା ତମର ଶାସନ, ଏଇଟା ମୋର ଅଧିକାର? ଛି।
ଆଜ୍ଞା, ଗୋଟେ ଘଟଣା ଯଦି ପୂର୍ବ ଭଳି ବନ୍ଦ କରାଯାଇଥିଲା, ପୁଣି ଚାଲୁ ହେଲା, ଏବେ ଲୋକ ପୁଣି
ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ତଳ ଦିନେ ଗୁଟଖା ବନ୍ଦ କରିଥିଲେ, ଆମେ ବିକୁଥିଲୁ କି ନାଇଁ? ଏବେ ବର୍ତ୍ତମାନ ଚାଲୁ କାହିଁ କଲେ? ଚାଲୁ କରିବା ଭିତରୁ ଆମେ ବିକିଲୁ, ଆମକୁ ଚଢ଼ାଉ କାହିଁକି ହେଲା? ଡାଇରେକ୍ଟ ଚଢ଼ାଉ କାହିଁକି ହେଲା? ଆମକୁ ନିର୍ଦ୍ଦେଶ ନ ଦେଇକିରି ଡାଇରେକ୍ଟ ଚଢ଼ିଆଡ଼େ ଆପଣଙ୍କ ସବୁ ପାପ।
ସମ୍ପୂର୍ଣ୍ଣ ଭୁଲ।
ସମ୍ପୂର୍ଣ୍ଣ ଭୁଲ। ଆମକୁ କିଏ ଦରମା ଦେଉଛି? ଆମେ ଖଟୁଛୁ, ଖାଉଛୁ। କିଏ ପେନସନ୍ ଦେଉଛି ନା ଭତ୍ତା ଦେଉଛି? ଖଟିଲୁ, ଖାଇଲୁ।
ତାପରେ ମଧ୍ୟ ମାଡ଼।
ଏ କ'ଣ ଏଗୁଡ଼ାକ? ଛି ଛି, ଏଗୁଡ଼ା ଭଲ ନାହିଁ। ଏ ସରକାର ଏ ଭଲ ନାହିଁ।
ମୁଁ ପ୍ରଭାକର ମୁନି, ଧରାକୋଟ, ଗଞ୍ଜାମ।
କ'ଣ କହିବେ ଆଜ୍ଞା? ଆମେ ଶୁଣିବାକୁ ପାଇଲୁ ଆଜି ପ୍ରାୟତଃ ପାଖାପାଖି ଧରାକୋଟ, ତାଳପାଟଣା ପାଖାପାଖି ଅଞ୍ଚଳ ତ ସବୁ ଜାଗା ମୁନବରେ ହଠାତ୍ ପ୍ରଶାସନ ଅଧିକାରୀ, ଧରାକୋଟର ପ୍ରଶାସନ ଅଧିକାରୀମାନେ ପହଞ୍ଚି ଗୁଟଖା ଫୁଟଖା ସବୁ ଜବତ କରିଛନ୍ତି। ଆଉ
ହଁ, ହଠାତ୍ କିନି ସେମାନେ ଆସି ଚାରିଟା ଗାଡ଼ିରେ ପହଞ୍ଚିଗଲେ। ମୁଁ ନଥିଲି, ମୋ ପୁଅ ବସିଥିଲା। ସବୁଦିନ ଆଜ୍ ୟୁଜୁଆଲ୍ ବେପାର ହେଉଛି ଯେମିତି, ସେମିତି ବେପାର ହେଉଥିଲା। ଆପଣ ଜାଣିଥିବେ, ମଝିରେ ସରକାରଙ୍କର ବେଆଇନ ହେଇଥିଲା। ସେ ସମୟରେ ଲୋକ ଗୁଟଖା ଖାଉନଥିଲେ, ଗୁଟଖା ବିକୁନଥିଲେ। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଆଉ ସ୍ୱର ଉତ୍ତୋଳନ କଲେ ଯେ ଗୁଟଖାରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ, ଏଣୁ ବିକାଯାଉ। ତାହେଲେ ବିକା ହେଲା। ଏମାନେ ହଠାତ୍ କିନି ଆସି ଚଢ଼ା କରି ନେଇଗଲେ। ଆଉ ମୋର ପ୍ରାୟ ଗୋଟେ 2000 ଟଙ୍କାର ଜିନିଷ ସେମାନେ ନେଇଯାଇଛନ୍ତି। 2000 ଟଙ୍କା ରିକଭରି କରିବା ପାଇଁ ମୋତେ 2 ବର୍ଷ ଲାଗିବ। ଦେଖନ୍ତୁ, ପୁଡ଼ିଆ ଗୋଟିଏ ବିକିଲେ, ବକେଟଟେ ବିକିଲେ 5 ଟଙ୍କାରୁ 10 ଟଙ୍କା ମିଳେ। ଆଚ୍ଛା, ଲୋକ ଖାଉଛନ୍ତି, ସରକାର ତାକୁ ବେଆଇନ ହଟେଇଲା ଏବଂ କମ୍ପାନୀ ତିଆରି କରି ଦେଲା, ତା ବୋଲି ଆମେ ବିକିଲୁ ନା, ନହେଲେ କ'ଣ ଆମେ ବିକି ପାରିଥାନ୍ତୁ? ଏଗୁଡ଼ାକ ଯେଉଁ ଗୋଟେ ଅମାନୁଷିକ କାର୍ଯ୍ୟ କଲେ, ଏଇଟା ବହୁତ ଦୁଃଖ ଲାଗିଲା।
ଏବଂ ଆଗାମୀ ଦିନରେ ୟା ପାଇଁ ମଧ୍ୟ କିଛିଟା ପ୍ରତିବାଦ ଆବଶ୍ୟକ।
ଆଜ୍ଞା, ଗୋଟେ ପ୍ରଶ୍ନ, ଯଦି ଆଜ୍ଞା ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର ହେଉଛି ସେ ସବୁକୁ ଯଦି ପରମିସନ୍ ଦିଆଯାଇଛି, ତାହେଲେ ଛୋଟ ଦୋକାନୀ ମାଡ଼ କାହିଁକି ଖାଉଛି ଆଜ୍ଞା?
ଶୁଣନ୍ତୁ, ଏଇଟା ତ ପ୍ରଶାସନ ଗୋଟେ କ'ଣ ତାଙ୍କ ମୁଣ୍ଡରେ ପଶିଛି ସେଇଟା ତ ଆମେ କହିପାରିବୁନୁ। ଫ୍ୟାକ୍ଟ୍ରି ବନ୍ଦ କରୁନାହାନ୍ତି କି ଆଡ଼ଭର୍ଟାଇଜ୍ ବନ୍ଦ କରୁନାହାନ୍ତି। ବଡ଼ ବଡ଼ ସେଲିବ୍ରିଟି ମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି, ସେଗୁଡ଼ା ବନ୍ଦ କରୁନାହାନ୍ତି। କିନ୍ତୁ ଛୋଟ ବେପାରୀ ଯାହାର ପେଟ ପୋଷଣ ପାଇଁ ବେପାର କରେ, ତାପରେ ଏମାନେ ମାଡ଼ି ବସିକି ଏ ଅତ୍ୟାଚାର କରୁଛନ୍ତି। ଆଉ
ଆଜ୍ଞା, ଏ ଦେଖନ୍ତୁ, ମୁଁ ଗୋଟେ ଘଟଣା କହିବି ଆଜ୍ଞା। ଯଦି ଲୋକଙ୍କର ହିତ ପାଇଁ, ଦେହର ସୁସ୍ଥ ପାଇଁ ଯଦି ସବୁ ପ୍ରକାର ଘଟଣା ହେଉଛି, ତାହେଲେ ଆମେ ମଧ୍ୟ ଦେଖୁଛୁ ରାତି ଅଧିଆ ଯେଉଁ ପଥର ବ୍ଲାଷ୍ଟିଂ ମଧ୍ୟ ହେଉଛି, ତାର ମଧ୍ୟ ବିସ୍ଫୋରକ ଦ୍ରବ୍ୟ, ତାର ଧୂଆଁ ବାହାରୁଛି। ତାପରେ ଗୋଟେ ଘଟଣା ଯେଉଁଟା ଆଜ୍ଞା କହିବାକୁ ଗଲେ କ୍ରସର ରହିଛି, କ୍ରସରରୁ ମଧ୍ୟ କିଛି ଧୂଆଁ ଧୂଳି ବାହାରୁଛି। ଏସବୁ ଯଦି ପ୍ରଦୂଷଣ ହିଁ ରୋକିବାର ଅଛି ଆଉ ଦୂଷିତ ବାୟୁ ଜଳବାୟୁ କରିବାର ଅଛି, ତାହେଲେ ଯଦି ଗୁଟୁକାଟାକୁ କରାଗଲା, ତାହେଲେ ଏସବୁ ଜିନିଷ ମଧ୍ୟ ନଜର ଦେବାର ଆବଶ୍ୟକ ରହିଛି କି?
ସେଗୁଡ଼ା ସେମାନେ ପୁରା ଲାଞ୍ଚ ମିଛ ପାଇକିରି ବଡ଼ ଲୋକ ହେଉଛନ୍ତି, କମ୍ ଟଙ୍କାରେ ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି। ଯେତେବେଳେ ଆମର ଦେଖିବେ ଚଢ଼ା ହେଇଥାଉଛି ଭିଜିଲାନ୍ସ, କୋଟି କୋଟି ଟଙ୍କା ବାହାରୁଛି। କେମିତି ବାହାରୁଛି? ଅଫିସରମାନଙ୍କୁ ବାହାରୁଛି ନା ସାଧାରଣ ଲୋକଙ୍କୁ ବାହାରୁଛି କି? ସାଧାରଣ ଲୋକଙ୍କୁ ଲୁଟିବେ, ଏମାନେ ବଡ଼ ଲୋକ ହେବେ। ଏଇଟା ଗୋଟେ ପ୍ରଶାସନର ପ୍ରହସନ।
ଆଜ୍ଞା, ମୁଁ ଆପଣ ଧରାକୋଟ କଥା କହିବି। ଧରାକୋଟରେ ଆପଣ ନିକଟରେ ମଧ୍ୟ କିଛି ପାହାଡ଼ ରହିଛି, ବ୍ଲାଷ୍ଟିଂ ହେଉଛି, କିଛି କ୍ରସର ମଧ୍ୟ ରହିଛି। ଏସବୁ ଧୂଆଁ ବାଷ୍ପ କ'ଣ ଧରାକୋଟକୁ ଆସୁନି?
ଧରାକୋଟ ତ ପଲ୍ୟୁସନ୍ ହେଉଛି। ସେମାନେ ଗୋଟିଏ ସିଧା ସଧା କହିଲେ ପରା, ସେମାନେ ଲାଞ୍ଚ ମିଛ କୋଟି କୋଟି ଟଙ୍କା ଦେଉଛନ୍ତି, ଏମାନେ ଖାଉଛନ୍ତି, ଶାନ୍ତିରେ ଅଛନ୍ତି। ଆମେ ଦେଇପାରୁନୁ ଯେହେତୁ 5 ଟଙ୍କା 10 ଟଙ୍କାର ବେପାର, ତେଣୁକରି ଆମ ଉପରେ ଚଢ଼ାଉ ଆଉ କ'ଣ।
ହେଲେ ଆଜ୍ଞା, ଏଇଟା ଗୋଟେ ସିଧାସଳଖ କହିବା ଗରିବକୁ ମାଡ଼।
ହଁ, ଗରିବ ଉପରେ ଫୁଲ୍ ମାଡ଼ ଆଉ କ'ଣ। ବେଆଇନ ହେଇଥିଲା, ଆମେ ବନ୍ଦ କରିଦେଇଥିଲୁ। ଆଉ ସେ ସରକାର ଚାଲୁ କଲେ ନା, ତମେ ତ ସେ ସରକାର ଲୋକ, କେମିତି ଆସି ଆମକୁ ଧରିଲ?
ଜଣେଇ ନାହାନ୍ତି ଡାଇରେକ୍ଟ?
ଜଣେଇ ନାହାନ୍ତି, ସିଧା ଆସିକି ଚଢ଼ାଉ କରିଦେଲେ।
ସବୁ ଜିନିଷପତ୍ର
ସବୁ 2000 ଟଙ୍କାର ମୋର ଜିନିଷ ନେଇଗଲେ। 2000 ଟଙ୍କା ରିକଭରି କରିବା ପାଇଁ ମୋତେ 2 ବର୍ଷ ଲାଗିବ।
ତହସିଲଦାର ଧରାକୋଟ।
ସାର୍, କ'ଣ କହିବେ? ଆମେ ଆଜି ଯାହା ନଜର ଦେଖିଲୁ, ଧରାକୋଟର ବିଭିନ୍ନ ସ୍ଥାନରେ ଛୋଟ ଦୋକାନୀ ହେଉ କିମ୍ବା ବଡ଼ ଦୋକାନୀ ହେଉ, ସମସ୍ତ ଜାଗାରେ ଗୁଟୁକା ଯେଉଁ କିଛି ସିଜ୍ କରାଗଲା, କ'ଣ ନିର୍ଦ୍ଦେଶ ଥିଲା ସାର୍, ଆଉ କ'ଣ କ'ଣ ପାଇଁ ଏମିତି କାମ କଲେ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି medical officer, police, marketing inspector ଏବଂ ଆମର ତହସିଲ ଷ୍ଟାଫ୍ ଆମେ ଧରାକୋଟ, ମୁଣ୍ଡମରେଇ, ତାଳପାଟଣା, ଜାନିବିଲ ଏରିଆରେ ଆମେ ଆଜି ରେଡ଼୍ କରିଛୁ ଏବଂ ରେଡ଼୍ ସମୟରେ ବିଭିନ୍ନ ପ୍ରକାର ମାନେ ନିଶା ଦ୍ରବ୍ୟ ଆମେ ପାଇଥିଲୁ ଏବଂ ସେଗୁଡ଼ା ସବୁ ଜବତ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଚଢ଼ଉ ଜାରି ରହିବ ଏବଂ ଆମେ ଚେଷ୍ଟା କରିବୁ ଆମ ଏରିଆରେ ଯେମିତି ଆଉ କେହି ମାଦକ ଦ୍ରବ୍ୟ, ନିକୋଟିନ୍ କିମ୍ବା ଏସବୁ ବିକ୍ରି କରିବେ ନାହିଁ। ଆମେ ଲୋକଙ୍କୁ ମଧ୍ୟ ସଚେତନ କରିଛୁ, ଯଦି ପୁନର୍ବାର ସେମାନେ ବିକ୍ରି କରନ୍ତି ତାହେଲେ ସେମାନଙ୍କର ଦୋକାନ ମଧ୍ୟ ସିଜ୍ ହେବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ସାର୍, ଟ୍ରାନ୍ସପୋର୍ଟ ଉପରେ କ'ଣ କହିବେ? ଯେଉଁ ନିକୋଟିନ୍ ତମ୍ବାଖୁ ଟ୍ରାନ୍ସପୋର୍ଟ ହେଉଛି ଏଠି?
ଟ୍ରାନ୍ସପୋର୍ଟିଂ ହେଉଛି ଯେଉଁଦ୍ୱାରା କି ସ୍ଥାନୀୟରେ ଏସବୁ ବିକ୍ରିର
ଟ୍ରାନ୍ସପୋର୍ଟ ଏବଂ ମାନେ ପ୍ରଡକ୍ସନ୍ ଉପରେ ତ ମୁଁ କିଛି ମୁଁ ଦେଇପାରିବି ନାହିଁ।
Production, sir,
ଆମେ ବି ଚେଷ୍ଟା କରୁଛୁ ଆମ ଲୋକାଲରେ ଯିଏ ବଡ଼ ଗୋଦାମ ବାଲା ସପ୍ଲାଏ କରୁଛି, ସେଇ ଗୋଦାମ ସବୁ ମଧ୍ୟ ଆମେ ଚଢ଼ଉ କରିବୁ।
ସାର୍, ଗୋଟେ ମଝିରେ ଗୋଟେ ଘଟଣା ଦେଖନ୍ତୁ, ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ମଝିରେ ଗୋଟେ ଘଟଣା ଘଟିଥିଲା ଯେଉଁଥିରେ ସମ୍ପୂର୍ଣ୍ଣ ଗୁଟଖା ବ୍ୟାନ୍ ହେଇଥିଲା, କୌଣସି ଲୋକ କୌଣସି ଦୋକାନୀ ମଧ୍ୟ ବିକ୍ରି କରୁନଥିଲେ। ପୁଣି ବିକ୍ରି ଆରମ୍ଭ ହେଲା, ବର୍ତ୍ତମାନ ଚଢ଼ାଉ, ଏଇଟା ଗୋଟେ ଦୂର ଲୋକଙ୍କର ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ, ଏଇଟା ଆମେ ତ ରେଗୁଲାର ଆମେ ଚଢ଼ଉ କରିବୁ, ବନ୍ଦ କରିବା ପର୍ଯ୍ୟନ୍ତ ଏନସିଓର କରିବୁ ଆମ ଏରିଆରେ। କାହିଁକିନା ଲୋକ ମାନେ ତା'ର କ୍ଷତିକାରକ ଜିନିଷଟା ଜାଣିପାରୁନାହାନ୍ତି। ଲୋକ ଗୁଟକା ଖାଇକିରି କ୍ୟାନ୍ସର ଫ୍ୟାନ୍ସର ହେଉଛି। ତେଣୁ ଲୋକଙ୍କୁ ସଚେତନ କରିବା ଏବଂ ଏଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିବା।
ସାର୍, ଏଇ ଯେଉଁ ଆପଣ ଦେହର ହିତ ପାଇଁ, ଯେଉଁ କ୍ଷତିକାରକ ପାଇଁ ଆପଣ ଯେଉଁ ଲୋକଙ୍କର ହିତ ଚିନ୍ତକ କରୁଛନ୍ତି ଏବଂ ଲୋକଙ୍କର ଗୋଟିଏ ପ୍ରଶ୍ନ ଯେ ପଥର ଯେଉଁ ବ୍ଲାଷ୍ଟିଂ ହେଉଛି, ତାର ମଧ୍ୟ ବିସ୍ଫୋରକ ଦ୍ରବ୍ୟରୁ ବ୍ଲାଷ୍ଟିଂ ହେଉଛି ଏବଂ ଯେଉଁ ଦୁଇ ଦୁଇଟି କ୍ରସର ମଧ୍ୟ ଅଛି, ଯେଉଁ ଆପଣ ଆଜି ଏରିଆ ଇଏ କଲେ, ତାର ମଧ୍ୟ କିଛି ଯେଉଁ ଡଷ୍ଟ ଲୋକଙ୍କୁ ଯକ୍ଷ୍ମା ମଧ୍ୟ ପହଞ୍ଚାଇବାର ଇଏ ରହୁଛି। ଆ ଉପରେ ସାର୍ କେମିତି ଦେଖୁଛନ୍ତି ଗୁଟକା ଏବଂ ଇଏ?
ଦେଖନ୍ତୁ, ଇଏ ଗୁଟକା ଆଉ ସେ ପଥର ବ୍ଲାଷ୍ଟିଂ ଇଏ ଡିଫରେନ୍ସ ଥିଙ୍ଗ ଜିନିଷ। ତେଣୁ ମୁଁ ସେଇ ବାବଦରେ ବର୍ତ୍ତମାନ ମନ୍ତବ୍ୟ ଦେବାକୁ ଚାହୁଁନି। କେବଳ ଆଜି ଆମେ ଗୁଟକା ଇଏ ଉପରେ ଚଢ଼ଉ
ସାର୍, କେତେ ସାମଗ୍ରୀ, ପାଖାପାଖି କେତେ ଟଙ୍କାର ସାମାନ ଆଜି ସିଜ୍ କରିଛନ୍ତି?
ଆମେ ପାଖାପାଖି 10ଟା ଦୋକାନକୁ ଆମେ ଚଢ଼ଉ କରିଥିଲୁ। 10,000 ପାଖାପାଖି ଟଙ୍କାର ମାନେ ନିଶା ଦ୍ରବ୍ୟ ଜବତ କରାହେଇଛି।
ସାର୍, ଆମେ ଆମର ପ୍ରଶାସନ ଅଧିକାରୀ ହିସାବରେ ଆପଣମାନଙ୍କର ସହଯୋଗରେ ଆମେ ନିଶାମୁକ୍ତ କରିବା ସତ କଥା, କିନ୍ତୁ ଇଏ ଯେଉଁ ଆପଣ ଉପରସ୍ଥ ଯେଉଁ ଅଧିକାରୀ ଅଛନ୍ତି, ଏମାନଙ୍କ ଆପଣଙ୍କ ଜରିଆରେ କିଛି ବାର୍ତ୍ତା ଦେବେ କି ଯେ ଇଏ ପ୍ରକୃତ କମ୍ପାନୀ ସିଜ୍ କରାଯାଉ, ତାହେଲେ ଏସବୁ ଜିନିଷ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି?
ଦେଖନ୍ତୁ, ସେଇଟା ତ ଗଭର୍ଣ୍ଣମେଣ୍ଟର ଡିସିସନ୍, ସେଇଟା ଆମେ କହିପାରିବାନି। କିନ୍ତୁ ଆମେ ଆମ ଏରିଆରେ ଲୋକଙ୍କୁ ସଚେତନ କରିବା ଏବଂ ବିକ୍ରିକୁ ବ୍ୟାନ୍ କରିବା ପାଇଁ ଚେଷ୍ଟା କରିବା।
ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।